ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଠଉ ଦିଆ ବୋଇତାଳୁ ବା କଖାରୁ ଫୁଲ ଭଜା। ଏହା ଏକ ସିମ୍ପଲ୍ ରେସିପି, ମାତ୍ର ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ହେଉ କି ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଦେଖିନେବା ଏଥିପାଇଁ ଆମେ କ'ଣ କ'ଣ ସବୁ ଦରକାର। ଏଇଠି ଦେଖନ୍ତୁ, ଏଥିପାଇଁ ମେନ୍ ପିଠଉ ଦିଆ ଆମେ କରୁଛନ୍ତି, ଆମର ଚାଉଳ ନିହାତି ଦରକାର ଆଉ ବୋଇତାଳୁ ଫୁଲ। ପ୍ରଥମେ ଆମେ ଏଇ ଯେଉଁ ବୋଇତାଳୁ ଫୁଲ ନେଇଛେ, ତାକୁ ଆମେ ପ୍ରଥମେ ବାଛି ନେବା। ଏଇଠି ଦେଖନ୍ତୁ, ଆମେ କେମିତି ବାଛିବା ମୁଁ ଦେଖାଉଛି। ଗୋଟେ ଛୁରୀ ନେବା, ଛୁରୀ ସାହାଯ୍ୟରେ ଆମେ ତାକୁ ତା'ର ଡେମ୍ଫ ପଟରୁ ଏମିତି କାଟି ନେବା। ତାପରେ ଆମେ କାଟିଲା ପରେ ତା ସାଇଡ଼୍ରେ ଯେଉଁ ଏଗୁଡ଼ାକ ଥାଏ, ସେସବୁକୁ ଆମେ ବାହାର କରିନେବା। ତା ଭିତରେ ଗୋଟେ କେଶର ପରି ଥାଏ, ସେଟାକୁ ମଧ୍ୟ ଆମେ ଫୋପାଡ଼ି ଦେବା। ଏଇଟା ଆମେ ଭଲ ଲାଗେନି, ପକାଇବାନି। ଆଉ ଏଇ ଡେମ୍ଫ ଗୁଡ଼ିକ ମଧ୍ୟ ଖୋଲିକି ବାହାର କରିଦେବା। ଏଇ ଯେମିତି ମୁଁ ଫୁଲକୁ ବାଛି ନେଲି, ଏଇଟା ହିଁ ଆମର ଦରକାର। ଏଇ ସବୁକୁ ମୁଁ ଏମିତି ବାଛିକି ନେଇ ଆସିବି। ଏବେ ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିକି ବାଛିକି ଆଣିଛି, ତାକୁ ଧୋଇକି ମଧ୍ୟ ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଇଥିଲି ଗୋଟେ ଘଣ୍ଟା ପାଇଁ। ଆମର ବହୁତ ବଢ଼ିଆ ଭାବରେ ଚାଉଳ ଏବେ ବତୁରି ଯାଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ତା'ର ଗୋଟେ ବାଟିକି ନେଇ ଆସିବା, ଗୋଟେ ପିଠଉ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଜାର୍ରେ ଚାଉଳକୁ ଦେଇ ଦେଇଛି। ଏପରି ଭାବରେ ମୁଁ ସବୁ ଚାଉଳ ଗୁଡ଼ିକୁ ଦେଇଦେବା। ତାପରେ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଏଥିରେ ପାଣି ଅଛି ଅଳ୍ପ, ଦେଖିକି ପାଣି ଦେବେ, ପ୍ରଥମରୁ ଅଧିକା ଦେବେନି, ନହେଲେ ସେଇଟା ପାଣିଚିଆ ହେଇଯିବ। ଏଇଠି ମୁଁ ନେଇଛି କିଛି ଜିରା, କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଏକୁ ଆମେ ଏଇ ଯେଉଁ ଚାଉଳ ସାଙ୍ଗରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆମେ ତାକୁ ଗୋଟେ ପିଠଉ ପ୍ରସ୍ତୁତ କରିକି ନେଇକି ଆସିବା। ଏବେ ଦେଖନ୍ତୁ, ମୁଁ ନେଇକି ତାକୁ ବାଟିକି ନେଇ ଆସିଛି। ଦେଖନ୍ତୁ, ମୋର ପିଠଉଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଢାଳି ନେବା। ଦେଖନ୍ତୁ, ମୁଁ ତାକୁ ନେଇଯାଇଛି। ଏଥିରେ ଆମେ ଆଉ ଅଲଗା କିଛି ଜିନିଷ ଆଡ଼୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ। ଏଇ ଲୁଣ ଆଉ ହଳଦୀକି ଆମେ ଭଲ ଭାବରେ ଏଇ ପିଠଉ ସହିତ ଗୋଳେଇ ଦେବା। ଆମେ ଆଉ ଲଙ୍କାଗୁଣ୍ଡ ଦେବାନି, କାହିଁକିନା ଆମେ କଞ୍ଚା ଲଙ୍କା ନେଇଛେ। ତାପରେ ଆମେ ଏକୁ ଭଲ ଭାବରେ ଲୁଣ ଆଉ ପିଠଉକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିବେ, ବିଲକୁଲ ବି ମୋଟା କରିବେନି। ମୋଟା କଲେ କ'ଣ ହେବ କି ଆମର ସେଇଟା ପିଠା ପରି ଲାଗିବ, ବୋଇତାଳୁ ଫୁଲ ଭଲ ଲାଗିବନି। ବେଶୀ ପତଳା କଲେ ବି ଆମର ସେଇଟା ଲାଗିବନି, ଭଲ ହେବନି। ଏତିକି ହିଁ ରଖିବେ। ଏବେ ଦେଖନ୍ତୁ, ମୁଁ ଦୁଇ ଦୁଇଟା ଫୁଲକୁ ନେଇଛି। ଦୁଇଟା ଫୁଲକୁ ମୁଁ ମିଶେଇକି ଗୋଟେ ଭଜା କରିବି ଦୁଇଟା ଫୁଲର। ଆପଣ ଚାହିଁଲେ ଗୋଟେ ଫୁଲକୁ ମଧ୍ୟ ଏମିତି ବୁଡ଼େଇକି ନେଇପାରିବେ। ଏଇ ଦେଖନ୍ତୁ, ମୁଁ ବୁଡ଼େଇ ନେଇଛି। ବୁଡ଼େଇଲା ପରେ ଆମେ କ'ଣ କରିବା ନା, ତା'ର ଏକ୍ସଟ୍ରା ଅଧିକା ଯେଉଁ ପିଠଉକୁ ଆମେ ବାହାର କରିନେବା, କାରଣ ଏଇଟା ବେଶୀ ଦେଲେ ସେଇଟା ମୋଟା ହେଇଯାଏ ଆଉ ବେଶୀ ଭଲ ଲାଗେନି ଖାଇବା ପାଇଁ। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇକି ତେଲ ଦେଇ ନେଇଛି। ଆଉ ତେଲ ମୋର ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ବୁଡ଼େଇକି ଆଣିଥିବା ସେଇ ବୋଇତାଳୁ ଫୁଲ ଗୁଡ଼ିକୁ ଦେଇଦେବା। ଆମର ତାୱାରେ ଯେତିକି ଜାଗା ହେବ ସେତିକି ଆମେ ଦେବା। ଆଉ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା, ବିଲକୁଲ ବି ହାଇ କରିବାନି। ହାଇ କଲେ ଆମର ଫୁଲ ଗୁଡ଼ିକ ପୋଡ଼ିଯିବ, ମାତ୍ର ଭଲସେ ସିଝିବନି ବା ଭଲ ହେବନି, ଭିତରଟା କଞ୍ଚା ରହିବ। ଏବେ ଦେଖନ୍ତୁ, ମୁଁ ହେଉଛି ଆମର ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଓଲଟେଇ ନେଇଛି। ଦେଖନ୍ତୁ, ଗୋଟେ ପଟ ଆମର କଲର୍ ବହୁତ ବଢ଼ିଆ ଦିଶୁଛି। ଏହିପରି ଭାବରେ ସବୁଗୁଡ଼ିକ ଆମେ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ କେମିତି ଓଲଟଉଛି। ଆଉ ଆମର ଦେଖନ୍ତୁ, ତଳେ ବିଲକୁଲ ବି ଲାଗୁନି, ବହୁତ ବଢ଼ିଆ ଭାବରେ ଉଠିଯାଇଛି। ଏହିପରି ଭାବରେ ଆଉ ଆମେ ଏକୁ ତାର ଆର ପଟକୁ ଏହିପରି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଭାଜିବା। ଯେମିତିକି ଦେଖନ୍ତୁ, ଆଉ ଗୋଟେ ପଟ ବି ଆମର ଲାଲ ହେଇଗଲାଣି। ଏମିତି ଆମେ ତାକୁ ଏପଟ ସେପଟ କରିକି ଭାଜିବା, ମାତ୍ର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବା, ହାଇ କରିବାନି। ଏବେ ଦେଖନ୍ତୁ, ମୋର ସବୁ ପଟ ଗୁଡ଼ିକ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଖୋଲିଦେବା। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଖୋଲିଲା ପରେ ଆମେ ସେମ୍ ପ୍ରୋସେସ୍ରେ ଆଉ ଥରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଖୋଲିକି ନେଇଛି। ମୋର ତାୱାରେ ଅଳ୍ପ ଟିକେ ତେଲ ଅଛି। ଆମେ ଆଉ ଟିକେ ଆମର ତେଲ ଲାଗିବ। ଏଇଠି ଆମେ ଆଉ ଟିକେ ତେଲ ଦେଇଦେବା। ଦେଇକି ତାକୁ ଆମେ ତେଲକୁ ସବୁଆଡ଼େ ଆମର ତାୱାର ଚାରିପଟେ ଦେଇଦେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୁଁ ଗୋଟେ ଗୋଟେ ଫୁଲକୁ ଭାଜିଛି, ମାନେ ଗୋଟେ ଫୁଲକୁ ମୁଁ ବୁଡ଼େଇକି ଏଇଠି କରିଛି। ଆପଣ ଗୋଟେ ଫୁଲ, ଦୁଇଟି ଫୁଲ ଏମିତି ନେଇକି କରିପାରିବେ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡ଼ିକୁ ମଧ୍ୟ ଓଲଟେଇ ନେଇଛି। ଏହିପରି ଭାବରେ ଆମେ ଓଲଟ ପାଲଟ କରିକି ତାକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ବହୁତ ବଢ଼ିଆ ଭାବରେ ହେଇଯାଇଛି, ତାର ସେକେଣ୍ଡ ପଟ ବି ହେଇଗଲାଣି। ଏବେ ଆମର ଭଜା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସବୁ ଭଜା ଗୁଡ଼ିକୁ ଖୋଲି ନେବା ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ମୋର ସବୁ ଭଜା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆମର ଭଜା ଗୁଡ଼ିକୁ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏହିପରି ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।